ନଦୀ ମଝିରେ ଛିଡି ପଡିଲା ଝୁଲାପୋଲ। ରବିବାର ସନ୍ଧ୍ୟାରେ ଗୁଜୁରାଟର ମୋରବିରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ମଛୁ ନଦୀ ଉପରେ ଥିବା କେବୁଲ ବ୍ରିଜ୍ ମାନେ ଝୁଲା ପୋଲ ଭୁଶୁଡ଼ି ପଡ଼ିଛି। ଏହି ଘଟଣା ସମୟରେ ବ୍ରିଜ୍ ଉପରେ ଠିଆ ହୋଇଥିବା ଅନେକ ଲୋକ ନଦୀରେ ପଡ଼ିଯାଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଘଟଣାରେ ଏପର୍ଯ୍ୟନ୍ତ ପ୍ରାୟ 32 ଜଣଙ୍କର ମୃତ୍ୟୁ ହୋଇଛି, 70 ଜଣ ଆହତ ହୋଇଥିବା କୁହାଯାଉଛି। ସେହିପରି ଅନେକଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କୁହାଯାଉଛି ଯେ ବ୍ରିଜ୍ ଭୁଶୁଡ଼ିବା ବେଳେ ପ୍ରାୟ 500 ଲୋକ ଏଥିରେ ଥିଲେ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଏବେ ପ୍ରାୟ 100 ଲୋକ ପାଣିରେ ନିଖୋଜ ରହିଥିବା ସୂଚନା ମିଳିଛି। 4 ଦିନ ପୂର୍ବରୁ ମରାମତି ପରେ ଏହି ସେତୁ ଖୋଲାଯାଇଥିଲା। ଏହି ଦୁର୍ଘଟଣା ପାଇଁ ଏବେ ଗୁଜୁରାଟ ସରକାରଙ୍କୁ ଦାୟୀ କରାଯାଇପାରେ। ଘଟଣା ସାମ୍ନାକୁ ଆସିବା ପରେ ଗୁଜୁରାଟର ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି ମୋରବି ଅଭିମୁଖେ ଯାତ୍ରା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଆଜି ଗୁଜୁରାଟରେ ଥିଲେ। ସେ ଗୁଜୁରାଟର ମୁଖ୍ୟମନ୍ତ୍ରୀଙ୍କୁ ଡାକି ପରିସ୍ଥିତିର ଅନୁଧ୍ୟାନ କରିବାକୁ କହିଛନ୍ତି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा मां के हाथों जैसा।